ଆଜି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଆସନ୍ତା ବଜେଟ ଅଧିବେଶନ କାଳରେ କୋଭିଡ ନିୟମ ଅନୁପାଳନ ସମ୍ପର୍କରେ କ'ଣ କ'ଣ ପଦକ୍ଷେପ ନିଆଯିବ, ତା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଲୋଚିତ ବିଷୟ ଏବଂ ବିଧାନସଭା ଅଧିବେଶନ କାଳରେ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଆର୍ କେ ଶର୍ମା।
ଆଜି ମାନ୍ୟବର ବାଚସ୍ପତି ମହୋଦୟ ରିଭ୍ୟୁ କରିଥିଲେ ଯେ ଆଗାମୀ ଯେଉଁ ସେସନ୍ ଆରମ୍ଭ ହେବାକୁ ଯାଉଛି 25 ତାରିଖ, ସେ ସେସନ୍ ପାଇଁ କ'ଣ ଆମେ ପ୍ରିକସନାରୀ ଷ୍ଟେପ୍ ନେବା ଦରକାର, ଯାହା ହେଲେ କି ଆମେ କୋଭିଡ଼ ଟାଇମ୍ରେ, କାରଣ କୋଭିଡ଼ ସାରି ନାହିଁ, ଏବେ ବି କୋଭିଡ଼ ଅଛି। ସୋ ମାନ୍ୟବର ବାଚସ୍ପତି ମହୋଦୟ ସେଥିଲାଗି ଆଜି ମିଟିଂ ନେଇଥିଲେ ଆଉ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ସେ ମିଟିଂରେ ଭାଗ ଦେଇ ଯୋଗଦାନ କରିଥିଲେ। ଆଉ ମାନ୍ୟବର ବାଚସ୍ପତି ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୂର୍ବରେ ଯେମିତି RTPCR testing କରାହେଉଥିଲା ଆଉ ଯେଉଁ ନର୍ମସ୍ ଫଲୋ କରାହେଉଥିଲା, ସୋସିଆଲ ଡିଷ୍ଟାନ୍ସିଂ, ସେଇଟା କରାଯିବ ଆଉ ବିଭାଗ ତରଫରୁ ତାର ବ୍ୟବସ୍ଥା କରିବା ବିଷୟରେ ଆଜି ଚର୍ଚ୍ଚା ହେଇଥିଲା ଆଉ ସେଇ ଅନୁଯାୟୀ ବିଭାଗ ତିଆରି କରୁଛି। ମାନ୍ୟବର ବାଚସ୍ପତି ମହୋଦୟଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେଉଁ ବର୍ତ୍ତମାନ ଚୁନାବ ଯୋଗୁଁ କେତେକ ମାନ୍ୟବର ବିଧାୟକମାନେ ଜିଲ୍ଲା ଗୁଡ଼ିକ ଗସ୍ତରେ ଅଛନ୍ତି, ତାଙ୍କ ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଆଉ CDMO ମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ମାନ୍ୟବର ବିଧାୟକମାନଙ୍କର RTPCR test ସେ ଜିଲ୍ଲା ଭିତରେ କରି କରି ତାର ରିପୋର୍ଟ ବିଧାନସଭା ସଚିବ ମହୋଦୟକୁ ପଠାଇବେ ଆଉ ସେ ନିର୍ଦ୍ଦେଶ ଆଜି ବିଭାଗ ତରଫରୁ ଦିଆଯାଉଛି।